ଯାଜପୁର ଚଣ୍ଡିଖୋଲରେ ଚାଲିଥିବା ଡ୍ରାଇଭରଙ୍କ ଆନ୍ଦୋଳନ ହଟିଲା। ଯାଜପୁର ଜିଲ୍ଲାର 10ଟି ବ୍ଲକର ହଜାର ହଜାର ଡ୍ରାଇଭର ମିଳି ହୋଇଥିବା ବେଳେ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଆନ୍ଦୋଳନ ହଟିଛି। ଆଜି ସକାଳେ ଡ୍ରାଇଭରମାନେ ଚଣ୍ଡିଖୋଲ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରୁଥିଲେ। ଚାରୋଟି ଜିଲ୍ଲାକୁ ଗମନାଗମନର ମୁଖ୍ୟ ମାଧ୍ୟମ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକରେ ଶତାଧିକ ଡ୍ରାଇଭର ହାତରେ ପ୍ଲାକାର୍ଡ ଧରି ନାରାବାଜି କରୁଥିଲେ। ପରିସ୍ଥିତିକୁ ଦେଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପି ଓ ଆଡିସନାଲ ଏସ୍ପି ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ଡ୍ରାଇଭରଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଗତକାଲି ମୁଖ୍ୟ ଶାସନ ସଚିବଙ୍କର ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଜି ଚଣ୍ଡିଖୋଲଠାରେ ହଜାର ହଜାର ଡ୍ରାଇଭର ଏକାଠି ହୋଇ ଏନେଇ ଆଲୋଚନା କରିବା ସହ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। ଯାଜପୁର ଚଣ୍ଡିଖୋଲ ଛକରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଥିଲେ, ଆନ୍ଦୋଳନ କରୁଥିଲେ, ନାରାବାଜି କରିଥିଲେ, ଯାହାଫଳରେ ପୋଲିସ 12 ଜଣ ଡ୍ରାଇଭରକୁ ମଧ୍ୟ ଉଠାଇ ନେଇଛି। କିନ୍ତୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲା, ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଡ୍ରାଇଭରଙ୍କ ସହ ଆଲୋଚନା ପରେ ଡ୍ରାଇଭରଙ୍କର ଆନ୍ଦୋଳନ ହଟିଛି। ଯାଜପୁର ଜିଲ୍ଲାର 10ଟି ବ୍ଲକର ହଜାର ହଜାର ଡ୍ରାଇଭର ମିଳି କରିଥିଲେ। ପୋଲିସ ପ୍ରଶାସନର ହସ୍ତକ୍ଷେପ ରହିଥିଲା ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟଙ୍କର ହସ୍ତକ୍ଷେପ ପରେ ବର୍ତ୍ତମାନ ସେଠାରୁ ଡ୍ରାଇଭରଙ୍କର ଆନ୍ଦୋଳନ ହଟିଛି। ଏବଂ ଇଏ ଯାହା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଆଜି ସକାଳର ଦୃଶ୍ୟ ଥିଲା। ଡ୍ରାଇଭରମାନେ ଚଣ୍ଡିଖୋଲ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ କରୁଥିଲେ। ଚାରୋଟି ଜିଲ୍ଲାକୁ ଗମନାଗମନର ମୁଖ୍ୟ ମାଧ୍ୟମ 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକରେ ଶତାଧିକ ଡ୍ରାଇଭର ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ, ଯାହାଫଳରେ ଯାତାୟାତ ଗୋଟେ ପ୍ରକାର ଠପ୍ ଅବସ୍ଥାକୁ ଆସିଥିଲା। ପରିସ୍ଥିତିକୁ ଦେଖି କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଆଗକୁ, ସେଥିପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଏସ୍ପି, ଆଡିସନାଲ ଏସ୍ପି ପହଞ୍ଚିଥିଲେ, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ଡ୍ରାଇଭରଙ୍କର ସମସ୍ୟାକୁ ସମାଧାନ କରାଯିବ ବୋଲି ଗତକାଲି ମୁଖ୍ୟ ଶାସନ ସଚିବ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଥିଲେ। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କର କଥାକୁ ସହଜରେ ଗ୍ରହଣ କରିନାହାନ୍ତି ଡ୍ରାଇଭର ବା ଡ୍ରାଇଭର ସଂଘ ଗ୍ରହଣ କରିନାହିଁ, ଯାହାଫଳରେ ଆଜି ବି ଆନ୍ଦୋଳନ କରାଯାଇଛି, ରାସ୍ତାରୋକ କରାଯାଇଛି। ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। 3 ମାସ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ ନାହିଁ ବୋଲି ଗୋଟେ ପ୍ରକାର କହୁଛନ୍ତି ଏବଂ ଏ ଆନ୍ଦୋଳନକୁ ସେମାନେ ଖୁବ୍ ଶୀଘ୍ର ଆନ୍ଦୋଳନରୁ ହଟିବେ ଏକଥା କହୁଛନ୍ତି। କିନ୍ତୁ ଏହା ଯେ ଯେଉଁ 3 ମାସର ସମୟ ପ୍ରଶାସନ ନେଉଛି, 3 ମାସ ନ ନେଇ ଯଥାଶୀଘ୍ର ସେମାନଙ୍କର 10 ଦଫା ଦାବିକୁ ପୂରଣ କରାଯାଉ। କିନ୍ତୁ ଚଣ୍ଡିଖୋଲର ଏ ଦୃଶ୍ୟ ଆପଣମାନେ ଯାହା ଦେଖୁଛନ୍ତି, ଚଣ୍ଡିଖୋଲରେ ଯଦିଓ ଏଭଳି କିଛି ଦାବି ରଖି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଡ୍ରାଇଭର ମହାସଂଘ, ଚାରି ଚାରୋଟି ଜିଲ୍ଲାକୁ ଯିବା ପାଇଁ ରାସ୍ତା ବନ୍ଦ କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କାଳେ ଉପୁଜିବ, ବ୍ରହ୍ମପୁରରେ ଯେଭଳି ଭାବରେ ସ୍ଥିତି ଉପୁଜିଥିଲା ତାର ଯଦି ପୁନରାବୃତ୍ତି ହେବ, ଏସବୁକୁ ଗୋଟେ ପ୍ରକାର ନଜରରେ ରଖି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ଯେଉଁଭଳି ଭାବରେ ସକାଳୁ ଗୋଟେ ପ୍ରକାର ଦୃଶ୍ୟ ସେଠାରେ ଦେଖି ଆସୁଥିଲେ ଯେ ଆଗକୁ ହୁଏତ କୌଣସି ପ୍ରକାର ଯଦି ଅପ୍ରୀତିକର ପରିସ୍ଥିତି ଡ୍ରାଇଭର ମହାସଂଘ ପକ୍ଷରୁ ଉପୁଜେ, ତାହେଲେ ପୋଲିସ ପ୍ରଶାସନ ପୁରା ସୁଦୃଢ଼ ରହିଥିଲା ସେଠାରେ ଏବଂ ମୁତୟନ ହୋଇଥିଲେ, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ଅପଡେଟ୍ ଯାହା ରହୁଛି ଯେ ବର୍ତ୍ତମାନ ଆନ୍ଦୋଳନରୁ ହଟିଛନ୍ତି ପୋଲିସ ପ୍ରଶାସନ ସହ ଆଲୋଚନା ପରେ। କ'ଣ ଆଲୋଚନା ହୋଇଥିଲା ଏବଂ କ'ଣ ସେମାନେ ମାନିଛନ୍ତି?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଦୀର୍ଘ 3 ଦିନ ହେବ ପାଖାପାଖି ଡ୍ରାଇଭର ମାନେ ସମସ୍ତେ ଜିଲ୍ଲାର ସମସ୍ତେ ଷ୍ଟେରିଂ ସାଇଡ୍ ରାସ୍ତା ରୋକ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏହାକୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁଭଳି ପରିସ୍ଥିତି ଦେଖାଯାଇଥିଲା ଯେ ଚଣ୍ଡିଖୋଲରେ ହଜାର ହଜାର ଡ୍ରାଇଭର ମାନେ ଆସି ଏଠାରେ ପହଞ୍ଚିଥିଲେ ଏବଂ ଏଇ ଘଟଣାସ୍ଥଳ ଟିକେ ଆଗେ ଦେଖେଇବୁ। ଏ ହେଉଛି ଚଣ୍ଡିଖୋଲ ଛକ, ଯୋଉଠିକି ଯେ ସକାଳୁ ପୁରା ହଜାର ହଜାର ଡ୍ରାଇଭର ମାନେ ଓହ୍ଲେଇଥିଲେ ଷ୍ଟେରିଂ ଛାଡ଼ି ଏବଂ ଆନ୍ଦୋଳନ ଜାରି ରଖିଥିଲେ। ଏବଂ ତାଙ୍କର ଯାହା ରହିଥିଲା ଦାବି ଯେ ଯେଉଁ 3 ମାସ ଦିଆଗଲା ତାଙ୍କର ଦାବି ପୂରଣ କରାଯାଉ, କିନ୍ତୁ ତାଙ୍କର ଦାବି ରହିଛି ଯେ ଯାହା ନିଷ୍ପତ୍ତି ନେବେ ତାହା ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଅନ୍ତୁ ଏବଂ ଯାହା ତାର ଫଳପ୍ରଦ ଆମକୁ ଶୁଣାଯାଉ। କିନ୍ତୁ ସେଇ ଦାବିକୁ ନେଇକି ବର୍ତ୍ତମାନ ଚଣ୍ଡିଖୋଲ ଛକରେ ସେମାନେ ହଜାର ହଜାର ଡ୍ରାଇଭର ସଂଘ ବସିଥିଲେ ଏବଂ ସମସ୍ତ ଯେତେବେଳେ ପୋଲିସ ମଧ୍ୟ ଏ ସମ୍ପର୍କ ଜାଣିଲା ପରେ ପୋଲିସ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ କେମିତି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଏସ୍ପି ଏବଂ ଆଡିସନାଲ ଏସ୍ପି ଏବଂ ଥାନା ଅଧିକାରୀ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ତାଙ୍କର ଯିଏ ସଂଘର ସଭାପତିକୁ ବୁଝାଇଥିଲେ। ବୁଝେଇଲା ପରେ ତାଙ୍କର ସବୁ ଏ ଯେଉଁ ଘଟଣାସ୍ଥଳରୁ ସେମାନେ ପ୍ରତ୍ୟାହୃତ କରିଥିଲେ ଧାରଣା। ଏବଂ ଏଇ ଯେ ସେଇ ଜାଗା ଆମେ ଦେଖାଉଛୁ ଯୋଉଠିକି ସେମାନେ ବସିଥିଲେ ଏବଂ ବର୍ତ୍ତମାନ ତାଙ୍କର ସବୁ ଖୋଲା ଚାଲିଛି ଏବଂ ସମସ୍ତେ କେହି ନାହାନ୍ତି, ଗୋଟେ କି ଡ୍ରାଇଭର ଭାଇ ଏଠି ନାହାନ୍ତି, କାରଣ ସମସ୍ତେ ଏଠୁ ବର୍ତ୍ତମାନ ରାସ୍ତାରୁ ହଟିଛନ୍ତି। ତାଙ୍କ ସହିତ ଯାହା ଆଲୋଚନା, ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କର ଖୁବ୍ ଶୀଘ୍ର ତାଙ୍କ ସମାଧାନ କରାଯିବ। ଯେଉଁ 3 ମାସର କଥା ଉଠୁଛି ତାକୁ ମଧ୍ୟ କେମିତି ତ୍ୱରାନ୍ୱିତ କରିକି ଆଉ ଖୁବ୍ ଶୀଘ୍ର ତାଙ୍କର ଦାବି ପୂରଣ କରାଯିବ, ସେ ମଧ୍ୟ ଆଲୋଚନା ଏସ୍ପି ମଧ୍ୟ କରିଥିଲେ। କିନ୍ତୁ ଏଇ ଯେହେତୁ କୌଣସି ଡ୍ରାଇଭର ନାହାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ମିଳିବା କଷ୍ଟକର ହେଇଯାଉଛି। ମଧୁ।
ବିଲକୁଲ, କିନ୍ତୁ ସୁରେନ୍ଦ୍ର, ୟା ଭିତରେ ବଡ଼ କଥା ହେଉଛି କି ଆଗକୁ ସ୍ଥିତି କ'ଣ ରହିବ। ଆଜି ତ ଆମେ ଦେଖିଲେ କି ଯେହେତୁ ଯେଉଁ ଭିଡ଼ିଓ ବାର୍ତ୍ତା ଦିଆଯାଇଥିଲା ମହାସଂଘର ସଭାପତିଙ୍କ ତରଫରୁ, ସେ ଖବର ପହଞ୍ଚିବା ପରେ ପୁଣି ଏକତ୍ରିତ ହୋଇଯାଇଥିଲେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। କିନ୍ତୁ ଆନ୍ଦୋଳନର ଯାହା ସ୍ଥିତି ଏବେ ବି ରହିଛି, ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଜାରି ରଖାଯିବ ବୋଲି କୁହାଯାଉଛି, ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଏ ପ୍ରକାର ଚିତ୍ର। ତେଣୁ ପୋଲିସ ପ୍ରଶାସନ କେତେ ଦୂର ସଜାଗ ରହିଛି ଏବଂ ଗାଡ଼ି ଗୁଡ଼ିକ ସ୍ୱାଭାବିକ ଭାବରେ ଯାଆସ କରିପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଥିପାଇଁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଇଛି?
ମୌସୁମୀ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ି ରାସ୍ତାକୁ ଆସିଥିଲେ ଏବଂ କିଭଳି ଭାବରେ ଯେଉଁମାନେ ଯାତାୟାତ କରୁଛନ୍ତି ପଥିକମାନେ କିଭଳି ସୁରୁଖୁରୁରେ ଯିବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଆଜିର ଯଦି କଥା ଆମେ କହିବା, ଯେତେବେଳେ ଚଣ୍ଡିଖୋଲ ଏଭଳି ଏକ ପରିସ୍ଥିତି ଦେଖାଦେଲା, ତେଣୁ ପୋଲିସ ତା ଆଗରୁ ମଧ୍ୟ ସୂଚନା ପାଇକି ମଧ୍ୟ କିଭଳି ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ହେବ, ଟ୍ରାଫିକ କେମିତି ଯେଉଁ ଏଠି ଜାମ୍, ଗାଡ଼ି ଜାମ୍ ରହିବନି, ସେଥିପାଇଁ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଏବେ ବି ମଧ୍ୟ ଅନେକ ଜାଗାରେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ି ରାସ୍ତାରେ ବସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଶାନ୍ତି ଶୃଙ୍ଖଳା ସେମାନେ ରାସ୍ତା ତାଙ୍କର ଦାବି ପାଇଁ ବସିଛନ୍ତି, ଧାରଣା ବସିଛନ୍ତି ଏବଂ କୌଣସି ଗାଡ଼ିକି ସେମାନେ ଅଟକାଉନାହାନ୍ତି କି ବିରୋଧ କରୁନାହାନ୍ତି। ଯେଉଁମାନେ ଯାଉଛନ୍ତି ତାଙ୍କୁ ତାଙ୍କ ତରଫରୁ ମଧ୍ୟ ସେମାନେ ସାଇଡ୍ କରୁଛନ୍ତି, ଯିବା ପାଇଁ ବି ବାଟ ଦେଉଛନ୍ତି। କିନ୍ତୁ ଚଣ୍ଡିଖୋଲ ଯେଉଁ ହଜାର ହଜାର ଡ୍ରାଇଭର ମାନେ ଭାଇମାନେ ଆସି ବସିଥିଲେ, ତାଙ୍କର ଦାବି ଯେତେବେଳେ ଗୋଟେ ହଜାରରୁ ଅଧିକ ଯେତେବେଳେ ମାନେ ଏ ଘଟଣାସ୍ଥଳରେ ପହଞ୍ଚିଲେ, ପୋଲିସ ମଧ୍ୟ ସେ ତାପରେ ବର୍ତ୍ତମାନ ମୁତୟନ କରାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କୁ ବୁଝାଯାଇକି ବର୍ତ୍ତମାନ ପ୍ରତ୍ୟାହୃତ କରାଯାଇଛି। ଏବଂ ଏ ଚିତ୍ର ଦେଖୁଥିବେ, ଏଇ ଚିତ୍ର ଅନୁମାନ କରାଯାଉଥିବ ଯେ ପୋଲିସ କେତେ ଦୂର ସଜାଗ ରହିଥିଲା ପୋଲିସ ପ୍ରଶାସନ, କାରଣ ପୋଲିସ ପ୍ରଶାସନ ସଜାଗ ଥିବାରୁ ଆଜି ଏଭଳି ଅପରିଚିତ ପରିସ୍ଥିତି ସୃଷ୍ଟି ହେଇନାହିଁ, କାରଣ ସମସ୍ତେ ଏଠୁ ପ୍ରତ୍ୟାହୃତ ହୋଇଛନ୍ତି ଏବଂ ସମସ୍ତେ ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ଯେଉଁଭଳି କଥା କହୁଥିଲେ ଯେ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ବୋଲି ଯାହା ତାଙ୍କର ଡ୍ରାଇଭର ସଂଘ କହିଛନ୍ତି। କିନ୍ତୁ ଯାଜପୁରରେ ମଧ୍ୟ ଏହାର ପ୍ରତ୍ୟାହୃତ ବର୍ତ୍ତମାନ ହେଇଛି ଏବଂ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି।
ବିଲକୁଲ ସୁରେନ୍ଦ୍ର, ଏବଂ ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ ସେଇ ସ୍ଥାନରେ ଯାହା ତାଜା ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଏସ୍ପି ଯାଇକି ପହଞ୍ଚିବା ପରେ କଥାବାର୍ତ୍ତା ପରେ ସେ ସ୍ଥାନରେ ଯେଉଁମାନେ ଆନ୍ଦୋଳନରତ ଡ୍ରାଇଭରମାନେ ରହିଥିଲେ ସେ ସ୍ଥାନରୁ ଉଠି ଯାଇଛନ୍ତି। ଗାଡ଼ି ଚଳାଚଳ ଏବେ ପାଇଁ ସ୍ୱାଭାବିକ ଅଛି, କିନ୍ତୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ରହିଥିଲେ ଆମ ସହିତ, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ।